ବନ୍ଧୁଗଣ, ଆମ ଶରୀରରେ କେତେଗୁଡ଼ିଏ କଳାଯାଇ ବା ରାଶି ରହିଥାଏ ଏବଂ କେତେଗୁଡ଼ିଏ ରାଶି ପରେ ମଧ୍ୟ ଦେଖାଦେଇଥାଏ। ସମୟ ସହିତ କେତେଗୁଡ଼ିଏ ରାଶି ବା କଳାଯାଇ ଛୋଟ ବଡ଼ ଏବଂ ଅଦୃଶ୍ୟ ମଧ୍ୟ ହୋଇଯାଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରରେ କଳାଯାଇ କେତେଗୁଡ଼ିଏ ସୂଚନା ପ୍ରଦାନ କରିଥାଏ ଏବଂ ସ୍ଥିତି ଅନୁସାରେ ଏହା ଶୁଭ ଏବଂ ଅଶୁଭ ପରିଣାମ ମଧ୍ୟ ଦେଇଥାଏ। ଭାରତୀୟ ଜ୍ୟୋତିଷ ସହିତ ଚୀନରେ ମଧ୍ୟ ମନୁଷ୍ୟ ଶରୀରରେ ଥିବା କଳାଜାଇକୁ ଭାଗ୍ୟର ସୂଚକ ମାନାଯାଇଥାଏ। ମନୁଷ୍ୟ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଥିବା ରାଶି ଧନର ମଧ୍ୟ ଶୁଭ ସଂକେତ ଦେଇଥାନ୍ତି। ସେଥିପାଇଁ ଏହି ଆଧାରରେ ଆଜି ଆମେ ଆପଣଙ୍କୁ କହିବୁ କି ଶରୀରର କେଉଁ କେଉଁ ଅଙ୍ଗରେ କଳାଯାଇ ଥିଲେ ଧନଲାଭର ଯୋଗ ରହିଥାଏ, ସେହି ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସାମୁଦ୍ରିକ ଶାସ୍ତ୍ରରେ ଯଦି କୌଣସି ବ୍ୟକ୍ତିଙ୍କ ପେଟରେ କଳାଯାଇ ବା ରାଶି ରହିଛି, ତାହେଲେ ସେହି ବ୍ୟକ୍ତି ଖାଦ୍ୟପେୟ ପ୍ରତି ବିଶେଷ ଆକର୍ଷିତ ରହିଥାନ୍ତି। କିନ୍ତୁ ଯଦି ନାଭିର ଆଖପାଖରେ ରାଶି ବା କଳାଯାଇ ରହିଛି, ତାହେଲେ ସେହି ବ୍ୟକ୍ତିଙ୍କୁ ଧନ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ମନୁଷ୍ୟର ପିଠି ପାର୍ଶ୍ୱରେ କଳାଯାଇ ରହିବା ଧନଲାଭ ହେବାର ସୂଚନା ଦେଇଥାଏ। ଏହିପରି ବ୍ୟକ୍ତି ନିଜ ପରିଶ୍ରମ ବଳରେ ଅଧିକ ଧନ ଉପାର୍ଜନ କରିଥାନ୍ତି ଏବଂ ଏହିପରି ବ୍ୟକ୍ତିଙ୍କ ପାଖରେ କାର୍ଯ୍ୟର ଅଭାବ ହୋଇନଥାଏ ଏବଂ ଏମାନଙ୍କୁ ସାମାଜିକ ମାନସମ୍ମାନ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ହାତର ତର୍ଜନୀ ଆଙ୍ଗୁଳିର ମଧ୍ୟଭାଗରେ କଳାଯାଇ ରହିଥାଏ, ତାହେଲେ ସେହି ବ୍ୟକ୍ତି ଧନବାନ ହୋଇଥାନ୍ତି। କିନ୍ତୁ ଏମାନେ ନିଜ ଶତ୍ରୁଙ୍କୁ ନେଇ ଅଧିକ ଚିନ୍ତିତ ରୁହନ୍ତି। ଏବଂ ସେହିପରି ଯେଉଁ ବ୍ୟକ୍ତିଙ୍କ କନିଷ୍ଠ ଆଙ୍ଗୁଳିର ମଧ୍ୟଭାଗରେ କଳାଯାଇ ରହିଥାଏ, ତାହେଲେ ସେହି ବ୍ୟକ୍ତିଙ୍କ ପାଖରେ ଅପାର ସମ୍ପତ୍ତି ରହିଥାଏ। ଏବଂ ଯଦି ଅନାମିକା ଆଙ୍ଗୁଳିର ମଧ୍ୟଭାଗରେ କଳାଯାଇ ରହିଥାଏ, ତାହେଲେ ସେହି ବ୍ୟକ୍ତି ଧନବାନ ହେବା ସହିତ ସମାଜରେ ତାଙ୍କର ବହୁତ ସମ୍ମାନ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ନାକର ଡାହାଣ ପାର୍ଶ୍ୱରେ କଳାଯାଇ ରହିଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାଏ ଏବଂ ତାଙ୍କୁ ସମୟ ସମୟରେ ଧନଲାଭ ହୋଇଥାଏ। କିନ୍ତୁ ଏହିପରି ବ୍ୟକ୍ତି ନିଜ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଅଧିକ ଧନ ବ୍ୟୟ କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଦୁଇ ଆଖିର ମଧ୍ୟଭାଗରେ କଳାଯାଇ ରହିଥାଏ, ତାହେଲେ ଏହାକୁ ବହୁତ ଶୁଭ ମାନାଯାଇଥାଏ ଏବଂ ଏମାନଙ୍କୁ କେବେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଏହା ବ୍ୟତୀତ ଏମାନଙ୍କର ବୈବାହିକ ଜୀବନ ମଧ୍ୟ ସୁଖ ଶାନ୍ତି ଭରା ରହିଥାଏ। ମାନ୍ୟତା ରହିଛି କି ଏହିପରି ବ୍ୟକ୍ତିଙ୍କୁ ରାଜପଦ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଗଳାରେ କଳାଯାଇ ହୋଇଥାଏ, ସେହି ବ୍ୟକ୍ତିଙ୍କୁ ଲମ୍ବା ଆୟୁଷର ସୂଚନା ମିଳିଥାଏ ଏବଂ ଏମାନେ ଜୀବନକୁ ବହୁତ ଖୁସିରେ ବ୍ୟତୀତ କରିଥାନ୍ତି ଏବଂ ଏହିପରି ବ୍ୟକ୍ତିଙ୍କୁ ଧନର ଅଭାବ ହୋଇନଥାଏ। ଏବଂ ଯେଉଁ ବ୍ୟକ୍ତିଙ୍କ ପାଦର ବୃଦ୍ଧା ଆଙ୍ଗୁଳିରେ କଳାଯାଇ ଥାଏ, ସେହି ବ୍ୟକ୍ତି ସମାଜରେ ବହୁତ ପ୍ରତିଷ୍ଠା ଅର୍ଜନ କରନ୍ତି ଏବଂ ସମ୍ମାନ ମଧ୍ୟ ପ୍ରାପ୍ତ କରିଥାନ୍ତି। ତେବେ ଆପଣଙ୍କର କେଉଁଠି କଳାଯାଇ ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।